ଶୁଭ ଅପରାହ୍ନ ପିଲାମାନେ। ଆଜି ଏ ଭର୍ଚୁଆଲ କ୍ଲାସକୁ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍ୱାଗତ କରୁଛି। ମୋର ନାମ ଏଜରେନ୍ ମିଞ୍ଜ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗିଧପାହାଡ଼ିର ସହକାରୀ ଶିକ୍ଷୟିତ୍ରୀ ଅଟେ। ଏହା ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରା ବ୍ଲକରେ ଅବସ୍ଥିତ। ସେବା ହେଉଛି, ସେବା କରିବାରେ କେତେ ଆନନ୍ଦ ମିଳେ, କେତେ କେତେ ଖୁସି ମିଳେ, ତାହା ଆମେ ଜାଣିଛେ। କେବେ ସେବା କରିଛ? ସେବା କରିଲେ କିପରି ଆନନ୍ଦ ଲାଗେ, ତାହା ମର୍ମେ ମର୍ମେ ଅନୁଭବ କରିଛ। ସେହିପରି ଜଣେ ଏକ ମହିଳା ଅଛନ୍ତି ଯିଏ ମଦର ଟେରେସା। ସେ ଯେପରି ସେବା କରି ଆନନ୍ଦ ପାଉଥିଲେ, ଖୁସି ପାଉଥିଲେ, ତାଙ୍କ ବିଷୟରେ ଆମେ ଏବେ ଜାଣିବା। ତାଙ୍କ ବିଷୟରେ ଆମେ ଜାଣିବା।
ଜଣଙ୍କର ମା ନୁହନ୍ତି, ସେ ସମସ୍ତଙ୍କର ମା ଅଟନ୍ତି। ସେ ହେଉଛନ୍ତି ମା ଟେରେସା ବା ମଦର ଟେରେସା। ସତେ ଯେପରି ତାଙ୍କର ଛୋଟ ଛୋଟ ହାତ ଦୁଇଟି ଅବହେଳିତ ଲୋକମାନଙ୍କୁ କୋଳ କରିବା ପାଇଁ ସବୁବେଳେ ପ୍ରସ୍ତୁତ ହୋଇଥାଏ। ତାଙ୍କର ସରଳ, କୋମଳ, ଦୟାଳୁ ହୃଦୟ ପାଷାଣକୁ ମଧ୍ୟ ତରଳାଇ ଦେଉଥିଲା। ସେହି ମହିୟସୀ ମହିଳା 1910 ମସିହା ଅଗଷ୍ଟ 27 ତାରିଖ ଦିନ ୟୁଗୋସ୍ଲୋଭାକିଆ ସହରରେ ଜନ୍ମଗ୍ରହଣ କରିଥିଲେ। ଛୋଟ ସମୟରେ ତାଙ୍କୁ ଆଗ୍ନେସ ବୋଲି ଡାକୁଥିଲେ। ଯେତେବେଳେ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ଯୁଦ୍ଧର ବିଭୀଷିକା ତାଙ୍କ ଜୀବନର ଗତିକୁ ବଦଳାଇ ଦେଲା। ଯୁଦ୍ଧର କିଛି ବର୍ଷ ପରେ ତାଙ୍କର ବାପାଙ୍କର ମୃତ୍ୟୁ ହୋଇଗଲା। ତାଙ୍କର ମା ବହୁତ କଷ୍ଟରେ ତିନି ଭଉଣୀଙ୍କୁ ଲାଳନ ପାଳନ କରି ମଣିଷ ତିଆରି କରିବା ପାଇଁ ଚେଷ୍ଟା କରିଥିଲେ। ମଦର ଟେରେସା ବଡ଼ ହେଲା ପରେ ସେ କନଭେଣ୍ଟ ବିଦ୍ୟାଳୟରେ ଶିକ୍ଷକତା କଲେ। ସେହି ବିଦ୍ୟାଳୟକୁ ଲାଗି ମୋତିଝିଲ ବୋଲି ଗୋଟିଏ ଅବହେଳିତ ବସ୍ତି ଥିଲା। ସେହି ବସ୍ତିର କରୁଣ ଦୃଶ୍ୟ ତାଙ୍କ ହୃଦୟକୁ ବିଚଳିତ କରିଦେଇଥିଲା। ସେହି ଦିନଠାରୁ ସେ ନିଜକୁ ସେବା କାର୍ଯ୍ୟ କରିବା ପାଇଁ ପ୍ରସ୍ତୁତ କରିଥିଲେ। କଲିକତା ନଗରୀର ରାସ୍ତାଘାଟ, ଅଳିଆ ଆବର୍ଜନା, ବାସଗୃହ ବିହୀନ ଲୋକମାନଙ୍କର ପରିସ୍ଥିତି ଦେଖି ମା ଟେରେସାଙ୍କର ଚକ୍ଷୁ ଲୋତକପୂର୍ଣ୍ଣ ହୋଇଯାଉଥିଲା। ଏହି ନଗରୀରୁ ତାଙ୍କର ସେବା କାର୍ଯ୍ୟ ଆରମ୍ଭ କଲେ। ଯେଉଁ ଲୋକମାନେ କୁଷ୍ଠରୋଗରେ ଆକ୍ରାନ୍ତ ହୋଇ ରାସ୍ତା କଡ଼ରେ ପଡ଼ି ରହୁଥିଲେ, ସେହି ରୋଗୀମାନଙ୍କୁ ଆଣି ଅତି ଆଦରରେ, ଅତି ସ୍ନେହରେ ତାଙ୍କର ଘା ଧୋଇ ସଫା କରୁଥିଲେ ଓ ଔଷଧ ଲଗାଉଥିଲେ। ରୋଗୀର ମୁହଁରେ ହସ ଫୁଟାଇ ଦେଉଥିଲେ। ସେହି ହସ ଦେଖି ମା ଟେରେସା ବହୁତ ଆନନ୍ଦ ପାଉଥିଲେ। ମା ଟେରେସା ଦଳିତ, ଅବହେଳିତ, ପରିତ୍ୟକ୍ତ ଶିଶୁଙ୍କର ଯତ୍ନ ନେଉଥିଲେ। ସେହି ଶିଶୁମାନଙ୍କୁ ନିର୍ମଳ ଶିଶୁ ଭବନରେ ରଖୁଥିଲେ। ଏ ପର୍ଯ୍ୟନ୍ତ ନିର୍ମଳ ଶିଶୁ ଭବନରେ ବହୁତ ଶିଶୁ ରହୁଛନ୍ତି। ଏମାନେ ଶିଶୁ ଅବସ୍ଥାରେ ସେବିକା ଭଉଣୀମାନଙ୍କ କୋଳରେ ବଢନ୍ତି। ବଡ଼ ହେଲେ ତାଙ୍କୁ ଶିକ୍ଷାଦାନ ଦିଆଯାଏ। ପାଠପଢା ଶେଷ ହେଲା ପରେ ତାଙ୍କୁ ବିଭିନ୍ନ ଧନ୍ଦାମୂଳକ ତାଲିମ ଦିଆଯାଏ। ସେମାନେ ସେହି ଧନ୍ଦା କରି ନିଜର ଜୀବନ ନିର୍ବାହ କରିପାରନ୍ତି। ସେମାନେ ସ୍ୱାବଲମ୍ବୀ ହେଇପାରନ୍ତି। ମଦର ଟେରେସା ସେହି ଅସହାୟ ଲୋକଙ୍କର ସେବା କରି ଆନନ୍ଦ ପାଉଥିଲେ। ସେ ସେବା କାର୍ଯ୍ୟକୁ ଜୀବନର ବ୍ରତ ବୋଲି ଗ୍ରହଣ କରିଥିଲେ। ମାନବ ସେବା ହିଁ ମାଧବ ସେବା ବୋଲି ସେ ବୁଝିପାରିଥିଲେ। ମଦର ଟେରେସାଙ୍କର ସୁମହତ କାର୍ଯ୍ୟ ପାଇଁ ବହୁତ ପୁରସ୍କାର ପାଇଥିଲେ। 1962 ମସିହାରେ ଭାରତ ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରିଥିଲେ। 1973 ମସିହାରେ ଜବାହରଲାଲ ନେହେରୁ ପୁରସ୍କାର ଭାରତ ସରକାର ତାଙ୍କୁ ପ୍ରଦାନ କରିଥିଲେ। 1979 ମସିହାରେ ପୃଥିବୀର ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର ପାଇଥିଲେ। 1980 ମସିହାରେ ଭାରତର ଶ୍ରେଷ୍ଠ ସମ୍ମାନ ଭାରତ ରତ୍ନ ଉପାଧିରେ ଭୂଷିତ ହୋଇଥିଲେ। ମା ଟେରେସାଙ୍କର ନିସ୍ୱାର୍ଥପର ସେବା ପାଇଁ ବିଭିନ୍ନ ପୁରସ୍କାରରେ ସମ୍ମାନିତ ହୋଇଥିଲେ।
ଏମାନେ ତମେ ଦେଖିପାରିଲ, ଜାଣିପାରିଲ, ସେବା କରି ମଦର ଟେରେସା କିପରି ଆନନ୍ଦିତ ହେଉଥିଲେ, କିପରି ସେ ଖୁସି ହେଉଥିଲେ, ସମାଜରେ ସେ କିପରି ପ୍ରତିଷ୍ଠିତ ମହିଳା ହେଇପାରିଥିଲେ, ସେ ସମସ୍ତଙ୍କ ହୃଦୟକୁ ଜୟ କରିପାରିଥିଲେ। ସେ ଅଶୋକ, ଦିଗ୍ବିଜୟୀ ସମ୍ରାଟ ଅଶୋକ କହିଥିଲେ, ଶାଣିତ ତରବାରୀର ଜୟ ଜୟ ନୁହେଁ, ଯଦି ଆମେ ହୃଦୟକୁ ଜୟ କରିବା ତାହା ହିଁ ପ୍ରକୃତ ଜୟ। ଠିକ ସେହିପରି ମଦର ଟେରେସା ସମସ୍ତଙ୍କର ହୃଦୟକୁ ଜୟ କରିଥିଲେ। ସମସ୍ତଙ୍କ ହୃଦୟରେ ସେ ବସିଥିଲେ ଆଉ ସମସ୍ତେ ତାଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ସେଇ ସେବା କାର୍ଯ୍ୟରେ ସେ ସମସ୍ତଙ୍କ ଠାରେ ପ୍ରଶଂସିତ ହେଇଥିଲେ ଏବଂ ସେ ଅନେକ ପୁରସ୍କାର ପାଇଥିଲେ। ଠିକ ସେହିପରି ପିଲାମାନେ, ଆଜି ଆମେ ସେହି ସେବାର ମହତ୍ କାର୍ଯ୍ୟକୁ, ସେଇ ସେବାର ମହତ୍ କର୍ମକୁ ଆଜି ଆମେ ପାଠ ପଢିବା, ଆଜି ଆମେ ପଢିବା ଆଉ ସେହି ମହତ୍ କାର୍ଯ୍ୟକୁ ପଢିବା। ଆମର ଯୋଉ ଅଷ୍ଟମ ଶ୍ରେଣୀର ସାହିତ୍ୟିକା ବହିର ରୋଗୀ ସେବା ପ୍ରବନ୍ଧଟିକୁ ଆମେ ପଢିବା।
ଏଇ ପ୍ରବନ୍ଧଟିକୁ ଲେଖକ ଉଦୟନାଥ ଷଡ଼ଙ୍ଗୀ ଲେଖିଛନ୍ତି। ପ୍ରବନ୍ଧଟିକୁ ପଢିବା ଆଗରୁ ଆମେ ଲେଖକଙ୍କ ବିଷୟରେ ସମ୍ୟକ ଜାଣିବା। ଏ ହେଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ଇଏ ସେଇ ରୋଗୀ ସେବା ପୁସ୍ତକଟି ଲେଖିଛନ୍ତି। ସେ ତାଙ୍କର ଜନ୍ମ ହେଉଛି 1905 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। 1905 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ସେ 1999 ମସିହାରେ ତାଙ୍କର ମୃତ୍ୟୁବରଣ ହେଇଥିଲା। ସେ ଲେଖକ ଏ ଉଦୟନାଥ ଷଡ଼ଙ୍ଗୀ ସେ ଶିଶୁ ସାହିତ୍ୟିକ ଭାବରେ ଖ୍ୟାତି ଅର୍ଜନ କରିଥିଲେ। ତାଙ୍କ ଦ୍ୱାରା ବିଭିନ୍ନ ଶିଶୁ ସାହିତ୍ୟିକ ରଚନା ହେଇଥିଲା। ସେଗୁଡ଼ିକ ହେଉଛି ଟୁହୁକି ମୂଷି, ଚକା ଚକା ଭଉଁରୀ, ଜହ୍ନ ମାମୁଁ, ବିଲୁଆ ନନାର ବାହାଘର, ମିନିର ମନ କଥା, ଆମ ଗ୍ରହ ଉପଗ୍ରହ, ଜଳଜନ୍ତୁ ସିରିଜ, ଆଦିବାସୀ କଥା। ଏସବୁ ହେଉଛି ତାଙ୍କର ଶିଶୁ ସାହିତ୍ୟିକ। ଏଇ ଶିଶୁ ସାହିତ୍ୟ ଗୁଡ଼ିକୁ ସେ ରଚନା କରି ଯାଇଥିଲେ। ଆଉ ତାଙ୍କର ଅନୁବାଦ ଉପନ୍ୟାସଟି ହେଉଛି ଟମକ କକାଙ୍କର କୁଟୀର। ତାଙ୍କର ଉପନ୍ୟାସଟି ହେଉଛି ଟମକ କକାଙ୍କର କୁଟୀର। ଆଉ ତାଙ୍କର ଆତ୍ମଜୀବନୀ ପୁସ୍ତକଟି ହେଉଛି ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଗାନ୍ଧୀ ମହାରାଜାଙ୍କ ଶିଷ୍ୟ। ଆଜି ଯାହା ଆମେ ରୋଗୀ ସେବା ପାଠ ପଢିବା, ସେଇ ରୋଗୀ ସେବା ପାଠଟି ଏଇ ତାଙ୍କର ଆତ୍ମଜୀବନୀ ଗାନ୍ଧୀ ମହାରାଜାଙ୍କ ଶିଷ୍ୟ ପୁସ୍ତକରୁ ଗୃହୀତ ହେଇଛି। ଆସ ପୃଷ୍ଠଭୂମିକୁ ଦେଖିବା। ଲେଖକ ଉଦୟନାଥ ଷଡ଼ଙ୍ଗୀ ସତ୍ୟବାଦୀ ବନବିଦ୍ୟାଳୟରେ ପାଠ ପଢୁଥିଲେ। ଲେଖକ ଉଦୟନାଥ ଷଡ଼ଙ୍ଗୀ କୋଉଥିରେ ପାଠ ପଢୁଥିଲେ? ସତ୍ୟବାଦୀ ବନବିଦ୍ୟାଳୟରେ। ସତ୍ୟବାଦୀ ବନବିଦ୍ୟାଳୟରେ ଲେଖକ ଉଦୟନାଥ ସତ୍ୟବାଦୀ ବନବିଦ୍ୟାଳୟରେ ପାଠ ପଢୁଥିଲେ। ଏହି ଆବାସିକ ବିଦ୍ୟାଳୟରେ ସେବା କାର୍ଯ୍ୟ ଥିଲା ପାଠର ଏକ ଅଙ୍ଗ। ଏହି ସେବା କାର୍ଯ୍ୟ ଥିଲା ଏହି ବିଦ୍ୟାଳୟର ଏକ କଣ ଅଙ୍ଗ ଥିଲା। କଣ ଥିଲା? ଅଙ୍ଗ ଥିଲା। ସେହି ଆଦର୍ଶରେ ସେ ଅନୁପ୍ରାଣିତ ହୋଇ ଛାତ୍ର ଅବସ୍ଥାରୁ ମାନବ ସେବା ହିଁ ମାଧବ ସେବା ବୋଲି ଜାଣିଥିଲେ। ଆଉ ସେ ଏହି ମନ୍ତ୍ରରେ କଣ ହେଇଥିଲେ? ସେ ଦୀକ୍ଷିତ ହେଇଥିଲେ। ପିତାମାତା ହେଉଛନ୍ତି ଜୀବନ୍ତ ଦେବତା। ପିତାମାତା ଯିଏ ଆମକୁ ଜନ୍ମ ଦେଇଛନ୍ତି ସେ ହେଉଛନ୍ତି ଦେବତା ତୁଲ୍ୟ। ସେ ମର୍ମେ ମର୍ମେ ଅନୁଭବ କରିଥିଲେ ଯେ ପିତାମାତା ହେଉଛନ୍ତି ଜୀବନ୍ତ ଦେବତା। ତାଙ୍କରି ସେବା ଦ୍ୱାରା ହିଁ ମାନବ ଜୀବନ ଧନ୍ୟ ହୁଏ। ଯଦି ଆମେ ପିତାମାତାଙ୍କର ସେବା କରିବା, ତାହେଲେ ଆମ ଜୀବନ ଧନ୍ୟ ହେବ, ଆମ ଜୀବନ ସାର୍ଥକ ହେଇଯିବ। ଏହି ଶିକ୍ଷା ଲେଖକ ତାଙ୍କର ବିଦ୍ୟାଳୟରୁ ଲାଭ କରିଥିଲେ। କୋଉ ବିଦ୍ୟାଳୟର? ସେଇ କଣ ସତ୍ୟବାଦୀ ବନ ବିଦ୍ୟାଳୟରୁ ଏଇ କଥାଟା ସେ ଜାଣିଥିଲେ। ସେବା କରିବାରେ ଯେଉଁ ଶାଶ୍ୱତ ଆନନ୍ଦ ମିଳେ, ତାହା ସେ ମର୍ମେ ମର୍ମେ ବୁଝିଥିଲେ। ଏହି ପ୍ରବନ୍ଧରେ ଲେଖକ ନିଜ ଜୀବନର ଅନୁଭୂତିକୁ ଆବେଗ ସହିତ ବର୍ଣ୍ଣନା କରିଛନ୍ତି। ଲେଖକ ସେ ନିଜେ ନିଜେ ନିଜର ଅଙ୍ଗରେ ନିଭାଇଛନ୍ତି, କିପରି ସେବା କାର୍ଯ୍ୟ କଲେ କିପରି ଖୁସି ଲାଗେ, ସେ ନିଜର ଅଙ୍ଗରେ ନିଭାଇଛନ୍ତି ଆଉ ସେଇଟାକୁ ସେ ନିଜେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେଖ ପିଲାମାନେ, ଗାଁ ଚାଟଶାଳୀର ଛାତ୍ର ସାନ ପିଲା। ଇଏ ହଉଛି ଗାଁ, ଏଇ ଗାଁର ଏ ହଉଛି ଚାଟଶାଳୀ। ଆଗେ ଲୋକ ଛାତ୍ରମାନେ ପାଠ ପଢିବାକୁ ଚାଟଶାଳୀକି ଯାଉଥିଲେ। ବର୍ତ୍ତମାନ ପିଲାମାନେ ତମେ କୋଉଠିକି ଯାଉଛ? ତମେ ବିଦ୍ୟାଳୟକୁ ଯାଉଛ। ତମେ ପାଠ ପଢିବା ପାଇଁ ଏପରି ବିଦ୍ୟାଳୟକୁ ଯାଉଛ। ଆଗ କାଳରେ ପିଲାମାନେ ପାଠ ପଢିବା ପାଇଁ ଏହିପରି ଚାଟଶାଳୀକୁ ଯାଉଥିଲେ। ସେଇ ସମୟରେ ଏହିପରି ବିଦ୍ୟାଳୟ ନଥିଲା, ସେମାନେ ଚାଟଶାଳୀକୁ ଯାଉଥିଲେ। ତେଣୁ ସାନ ପିଲା ସେ ଲେଖକ ସେଇ ସବୁ ଯେତେବେଳେ ଚାଟଶାଳୀକୁ ଯାଉଥିଲେ, ସେତେବେଳେ ସେ ସାନ ଥିଲେ। ଯେତେବେଳେ ପିଲାମାନେ ତମେ ସାନ ଥିଲ, ଛୋଟ ଥିଲ, ତୁମେ ବାପା ମାଙ୍କ ସହିତ ଶୋଉଥିଲ। ଠିକ ସେହିପରି ଲେଖକ ଯେତେବେଳେ ସାନ ଥିଲେ, ସେ କାହା ସହିତ ଶୋଉଥିଲେ? ତାଙ୍କ ବାପା ସହିତ ଶୋଉଥିଲେ, ତାଙ୍କ ବାପା ପାଖରେ ଶୋଉଥିଲେ। ଚାଟଶାଳୀରୁ ଆସି ଦେଖିଲେ ବାପା ଦାଣ୍ଡ ପିଣ୍ଡା ତଳେ ଶୋଇଛନ୍ତି। ଯେତେବେଳେ ସେ ପାଠ ପଢି ଫେରିଲେ, ଦେଖିଲେ ତାଙ୍କ ବାପା ସେ ତାଙ୍କ ଘର ଦାଣ୍ଡ ପିଣ୍ଡାରେ ସେ ଶୋଇଛନ୍ତି। ସେ ଜାଣିବାକୁ ଚାହିଁଲେ, ସେ କୌତୂହଳ ହେଲା, ତାଙ୍କ ମନରେ କୌତୂହଳ ଜାତ ହେଲା, ବାପା କାହିଁକି ପିଣ୍ଡା ତଳେ ଶୋଇଛନ୍ତି। ଯେତେବେଳେ ତାଙ୍କ ପାଖକୁ ଯାଇ ଦେଖିଲେ, ତାଙ୍କ ପାଦରୁ କଣ ବହୁଛି? ରକ୍ତ ବହି ଯାଉଛି। କଣ ବହି ଯାଉଛି? ରକ୍ତ ବହି ଯାଉଛି। ଆଉ ରକ୍ତରେ କଣ ହେଇଛି ନା, ସେ ମାଟି ପିଣ୍ଡାଟି କାଦୁଅ ଭଳି ହେଇଯାଇଛି। କାଦୁଅ ଭଳି ସେ ପିଣ୍ଡାଟି କାଦୁଅରେ, ରକ୍ତରେ କାଦୁଅ ହେଇଯାଇଛି। ଏତେ ଜୋରରେ ରକ୍ତ ବହୁଛି ଯେ ସେଇ ତାଙ୍କ ପିଣ୍ଡାଟି ପୁରା ରକ୍ତରେ ଜୁଡବୁଡ ହେଇଯାଇଛି। ସେଇ ପିଣ୍ଡାଟି ପୁରା କାଦୁଅ ଭଳି ହେଇଯାଇଛି। ବୋଉ ଘର ଭିତରେ, ଭାଇନା ଦୁହେଁ ବୋଧହୁଏ ନାହାନ୍ତି। ଆଉ ତାଙ୍କର ବୋଉ ମା ତାଙ୍କର ମା ଘର ଭିତରେ ଥିଲେ ଆଉ ବାପାଙ୍କର ଏଇ ଅବସ୍ଥା ହେଇଛି ବୋଲି ସେ ତାଙ୍କୁ ଜଣା ନଥିଲା। ଆଉ ତାଙ୍କର ଭାଇନା ମଧ୍ୟ ସେ ଘରେ ନଥିଲେ। ଆଉ ଲେଖକ କଣ କଲେ ନା, ବହି ସିଲଟ ସେଇଠି ରଖିଦେଇ ତାଙ୍କ ପାଦ ପାଖରେ ବସିଲେ, ତାଙ୍କ ବାପାଙ୍କ ପାଦ ପାଖରେ ବସିଲେ, ଯୋଉଠି ସେ ରକ୍ତ ଝରୁଥିଲା ତା ପାଖରେ ବସି ପଡିଲେ। ଦେଖିଲେ ତାଙ୍କର ବାପା ପାଖରେ ବସି ପଡିଲେ, ରକ୍ତ ଦେଖିଲେ ଦେହ ଝିମ୍ ଝିମ୍ ହେଇଗଲା। ରକ୍ତ ଦେଖି ତାଙ୍କ ଦେହ ଝିମ୍ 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 ଝିମ୍। ପିଲା ଦେଖ, ଏଇଟା ଝିମ୍ ଝିମ୍, ଦେଖ, ଝିମ୍ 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 ହେଇଗଲା। ଏ ଝିମ୍ ଝିମ୍ ଶବ୍ଦଟି ଦେଖ ପିଲା, ଇଏ ହେଉଛି ଗୋଟେ ଯୋଡି ଶବ୍ଦ। ରକ୍ତ ଦେଖି ଦେହ ଝିମ୍ ଝିମ୍ ହେଇଗଲାଣି, ତଥାପି କାନ୍ଧରେ ଥିବା ଗାମୁଛାକୁ ଚଉତାଇ ଗୋଡରେ ଭିଡି ବାନ୍ଧିଦେଲେ। ଲେଖକ ଯେତେବେଳେ ତାଙ୍କ ବାପାଙ୍କ ପାଦରୁ ରକ୍ତ ବୋହିବା ଦେଖିଲେ, ତାଙ୍କ ଦେହ ଝିମ୍ ଝିମ୍ ହେଲା, ସେ ବିଚଳିତ ହେଇଗଲେ। କିନ୍ତୁ ସେ ସାହସ ହରାଇଲେ ନାହିଁ ପିଲାମାନେ, ସେ ସାହସ ହରାଇଲେ ନାହିଁ। ସେ କଣ କଲେ ନା, ସେ ଯୋଉ କାନ୍ଧରେ ଥିଲା ତାଙ୍କର ଗାମୁଛାକୁ ସେ ଆଣି ଜୋରରେ ବିନ୍ଧି, ଜୋରରେ ଭିଡି କଣ କଲେ, ସେଇ କ୍ଷତ ଜାଗାକୁ ସେ ବାନ୍ଧିଦେଲେ। ବାନ୍ଧିଦେଲା ପରେ କଣ ହେଲା, କିଛି ସମୟ ପରେ ସେଇ ଗାମୁଛା ତ ରକ୍ତ ରକ୍ତ ହେଇଗଲା, କାରଣ ବହୁତ ଜୋରରେ ରକ୍ତ ବହୁଥିଲା ନା, ସେଥିପାଇଁ ସେ ଗାମୁଛାଟି ରକ୍ତ ରକ୍ତ ହେଇଗଲା। ତାପରେ କିଛି ଅଳ୍ପ ସମୟ ପରେ କଣ ହେଲା, ସେ ରକ୍ତ ବହିବା ବନ୍ଦ ହେଇଗଲା। କିଛି କିଛି ସମୟ ପରେ ତାହା ରକ୍ତ ଆଉ ବହିଲା ନାହିଁ। ଘର ଭିତରୁ ବୋଉ ବାହାରି ଆସିଲେ। ଏହି ସମୟରେ ବୋଉ ଘର ଭିତରକୁ ଆସିଗଲେ। ବୋଉଙ୍କୁ ଯେ ବାପାଙ୍କ ସେ ବିଷୟ, ସେ କ୍ଷତ ବିଷୟରେ ତାଙ୍କୁ କିଛି ଜଣା ନଥିଲା। ସେ ବିଷୟରେ ସେ ଅଗୋଚର ଥିଲେ, କାରଣ ସେ ଘର ଭିତରେ ଥିଲେ, ସେ ଦେଖିନଥିଲେ, ସେଥିପାଇଁ ସେ ଜାଣିପାରିନଥିଲେ। ଯେତେବେଳେ ସେ ବାହାରିଲେ, ଦେଖିଲେ ବାପାଙ୍କର ଅବସ୍ଥା, ଆଉ ଉଭୟ ଧରାଧରି କରି ନେଇ ତାଙ୍କୁ ଘର ଭିତରକୁ ଶୁଆଇ ଦେଲୁ। ଲେଖକ ଆଉ ତାଙ୍କର ମା ଦି ଜଣ ବାପାଙ୍କୁ ଧରାଧରି କରି କଣ କଲେ ନା, ଘର ଭିତରକୁ ବସାଇ ନେଲେ। ଏ ପିଲା ଦେଖ, ଏଠି ଧରାଧରି ମଧ୍ୟ ଗୋଟିଏ ଯୋଡି ଶବ୍ଦ। ଧରାଧରି ମଧ୍ୟ ଏଠି ଗୋଟିଏ ଯୋଡି ଶବ୍ଦ। ଧରାଧରି ମଧ୍ୟ ଗୋଟିଏ ଯୋଡି ଶବ୍ଦ। ଏଠି ଯେପରି ଝିମ୍ ଝିମ୍ ଗୋଟିଏ ଯୋଡି ଶବ୍ଦ, ଠିକ ସେହିପରି ଏଠି ଗୋଟିଏ ଧରାଧରି ମଧ୍ୟ ଗୋଟିଏ ଯୋଡି ଶବ୍ଦ। ବାପା ବାଡି ଭିତରେ କଣ କାମ କରୁଥିଲେ, ଗୋଟିଏ ଭଙ୍ଗା କାଚ ପାଦରେ ପଶି ଏ ଦଶା ଘଟିଛି। ତାମାନେ ବାପାଙ୍କର ଏପରି ଅବସ୍ଥା କାହିଁକି ହେଇଛି ବୋଲି ଯେତେବେଳେ ଲେଖକ ଜାଣିବାକୁ ଇଚ୍ଛା କଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ତାଙ୍କ ବାପା ନା ବାଡିରେ କାମ କରୁଥିଲେ। ଯେପରି ପିଲାମାନେ, ଆମ ଗ୍ରାମାଞ୍ଚଳରେ ପ୍ରାୟ ଆମ ସମସ୍ତଙ୍କର ବାଡି ଥାଏ, ଆମେ ବାଡିରେ ପନିପରିବା ଚାଷ କରୁ। ଠିକ ସେହିପରି ଲେଖକଙ୍କ ମଧ୍ୟ ବାଡି ଥିଲା, ଆଉ ସେଇ ବାଡି ଭିତରେ ତାଙ୍କର ବାପା କାମ କରୁଥିଲେ। ଗୋଟିଏ ଭଙ୍ଗା କାଚ ପାଦରେ ପଶି ଏ ଦଶା ଘଟିଛି। ଆଉ ତା ସେଇ କାମ କରୁଥିବା ଅବସ୍ଥାରେ କଣ ହେଲା ନା, ଭଙ୍ଗା କାଚ ଗୋଟେ ତାଙ୍କ ପାଦରେ ପଶିଗଲା ଆଉ ପାଦକୁ କାଟିଦେଲା। କାଟିଦେବା ଫଳରେ ସେପରି ରକ୍ତ ବହିଗଲା। ପିଲାମାନେ, ଆମେ ସମସ୍ତେ ଘରରେ ବିଭିନ୍ନ ପ୍ରକାର କାଚରେ ତିଆରି ଜିନିଷ ଗୁଡାକ ଆମେ ବ୍ୟବହାର କରିଥାଉ, ଯେପରି ଦର୍ପଣ, କାଚ ଗ୍ଲାସ। ଯେତେବେଳେ ଏଇ ଆମର ଉପକରଣ ଗୁଡ଼ିକ ଯଦି ଭାଙ୍ଗିଯାଏ, ତାହେଲେ ପିଲାମାନେ ଆମେ ତାକୁ ଏଣେ ତେଣେ ଫୋପାଡ଼ିବା ନାହିଁ, ତାକୁ ଦୂରରେ ନେଇକି ଫୋପାଡ଼ିବା, କାରଣ ତାହା ସେ ମାଟିରେ ମିଶେ ନାହିଁ। ଯେପରି ପନିପରିବା ଚୋପା, ଗୋବର ମାଟିରେ ମିଶିଯାଏ, କିନ୍ତୁ କାଚ ମିଶେ ନାହିଁ। ସେଥିପାଇଁ ଆମେ ତାକୁ ଯୋଉଠି ଟିକେ ଦୂରରେ ନେଇକି ତାକୁ ଆମେ ଫୋପାଡ଼ିବା। ଏ ଦଶା ଡାକ୍ତର ପାଦରେ ପଶିଯାଏ ଏ ଦଶା ଘଟିଛି। ଆଉ ସେ କାଚ ପଶିଯିବା ଫଳରେ ତାଙ୍କ ବାପାଙ୍କ ପାଦରୁ ରକ୍ତ ବହୁତ ଜୋରରେ ବହୁଥିଲା। ଡାକ୍ତରଖାନା ଦୂରରେ, ସେଇ ସମୟରେ କଣ, ସେଇ ସମୟରେ ଡାକ୍ତରଖାନା ପାଖରେ ନଥିଲା। ଏବେ ଯେପରି ସରକାରୀ ହଉ ବେସରକାରୀ ହଉ ଆମ ସମସ୍ତଙ୍କ ପାଖରେ ଡାକ୍ତରଖାନା ଅଛି, କିନ୍ତୁ ସେଇ ସମୟରେ ଡାକ୍ତରଖାନା ନଥିଲା। ଗ୍ରାମର କୌଣସି ଲୋକ ଡାକ୍ତରଖାନା ସହିତ ପରିଚିତ ନୁହନ୍ତି, କାରଣ ଡାକ୍ତରଖାନା ତ ପାଖରେ ନଥିଲା। ସେଥିପାଇଁ ଗ୍ରାମର ଲୋକମାନେ ସେ ଡାକ୍ତରଖାନା ସହିତ ପରିଚିତ ନଥିଲେ, କେହି ଡାକ୍ତରଖାନାକୁ ଯାଉନଥିଲେ, ସେଥିପାଇଁ ଡାକ୍ତରଖାନା ବିଷୟରେ ତାଙ୍କୁ ଜଣା ନଥିଲା। ସମସ୍ତଙ୍କ ଧାରଣା କେବଳ କଟାକଟି କରିବା ଡାକ୍ତରଙ୍କର କାମ। ସମସ୍ତେ ଭାବୁଥିଲେ ଡାକ୍ତର ମାନେ କଣ କରୁଥିଲେ ନା ଖାଲି କଟାକଟି, କଇଁଚି ଛୁରୀରେ ଖାଲି କାଟୁଥିଲେ, ତାର ଅର୍ଥାତ୍ ଖାଲି ଅପରେସନ କରିବା ଖାଲି ଡାକ୍ତରମାନଙ୍କର କାମ ବୋଲି ସେମାନେ ଭାବୁଥିଲେ। ଆଉ ସେଠି କୌଣସି ପ୍ରକାର ବଟିକା କିମ୍ବା ଔଷଧ ଦିଆଯାଏ ନାହିଁ ବୋଲି ତାଙ୍କୁ ଜଣା ନଥିଲା। ଖାଲି କଟାକଟି କରନ୍ତି ବୋଲି ସେମାନେ ଭାବୁଥିଲେ। କୌଣସି ପ୍ରକାର ରୋଗ ବୈରାଗ ହେଲେ କେହି ଡାକ୍ତରଖାନାର ନାମ ନିଅନ୍ତି। କାହାକୁ କୌଣସି ପ୍ରକାର ରୋଗ ହେଲା, କୌଣସି ପ୍ରକାର ଜ୍ୱର ହେଲା, କାଶ ହେଲା, ସେମାନେ ଡାକ୍ତରଖାନାକୁ ଯାଉନଥିଲେ। ସେମାନେ ଡାକ୍ତରଖାନାକୁ ଯାଉନଥିଲେ। ସେମାନେ ସେ ତାଙ୍କ ଡାକ୍ତରଙ୍କ ବିଷୟରେ ତାଙ୍କର ଯୋଉ ଧାରଣା ଥିଲା, ସେଥିପାଇଁ ସେମାନେ କେହି ଡାକ୍ତରଖାନାକୁ ଯାଉନଥିଲେ।
ଗ୍ରାମରେ ସେମାନେ କାହା ପାଖକୁ ଯାଉଥିଲେ ପିଲାମାନେ? ସେମାନେ ଗ୍ରାମରେ ଜଣେ ବୈଦ୍ୟ ଥାନ୍ତି, ଜ୍ୱର, କାଶ, ଝାଡା ପ୍ରଭୃତି ରୋଗ ପାଇଁ ଔଷଧ ଦିଅନ୍ତି। ଆଉ ସେ ବୈଦ୍ୟ, ଏ ପିଲା ଦେଖୁଛ, ସେମିତି ବୈଦ୍ୟ ଏଇଠି ଅଛନ୍ତି। ବୈଦ୍ୟ ପାଖରେ କେମିତି ଭିଡ ହେଇଛି, କେମିତି ଆସୁଛନ୍ତି ଲୋକମାନେ, ତାଙ୍କ ପାଇଁ କେମିତି ସେ ଔଷଧ ଦଉଛନ୍ତି। ଏଇ ସେଇ ତାଙ୍କ ପାଖକୁ ଲୋକମାନେ ଯାଉଥିଲେ। ଯେତେବେଳେ ତାଙ୍କୁ ଜ୍ୱର, କାଶ, ଝାଡା ହଉଥିଲା, ସେ ବୈଦ୍ୟଙ୍କ ପାଖକୁ ଯାଉଥିଲେ। କେହି ହସ୍ପିଟାଲକୁ ଯାଉନଥିଲେ, କେହି ଡାକ୍ତରଙ୍କ ପାଖକୁ କିମ୍ବା ଡାକ୍ତରଖାନାକୁ ଯାଉନଥିଲେ। ଏଇ ପିଲାମାନେ ସେ ବୈଦ୍ୟଙ୍କ ପାଖକୁ ଯାଉଥିଲେ। ସେଥିପାଇଁ ଦେଖ, ବୈଦ୍ୟଙ୍କ ଘର ପାଖରେ କେତେ ଭିଡ ଲାଗିଛି ନା? ଦେଖ, କେତେ ଭିଡ ଅଛି, କେତେ ଲୋକ ଆଇଛନ୍ତି। କାରଣ ସେମାନେ ଡାକ୍ତରଖାନା ଯାଉନଥିଲେ, ସେ ବୈଦ୍ୟଙ୍କ ପାଖକୁ ଯାଉଥିଲେ। ସେଥିପାଇଁ ତାଙ୍କ ଘର ଦ୍ୱାରେ ବହୁତ ଭିଡ ହଉଥିଲା। ଅଧିକାଂଶ ସମୟରେ ତାଙ୍କ ଘର, ତାଙ୍କ ଦୁଆରେ ଭିଡ ଜମି ରହୁଥିଲା। କେଉଁ ରୋଗ କେଜାଣି, ସମୟ ସମୟରେ ପିଲାଙ୍କ ପିଠି ପାଖରେ, ବେକରେ ସେ ଚଢୁ ଦିଅନ୍ତି। କୋଉ ରୋଗ ହଉଥିଲା ପିଲାମାନଙ୍କୁ ଜଣା ନାହିଁ, କିନ୍ତୁ ପିଲାମାନଙ୍କୁ କଣ କରୁଥିଲେ ବୈଦ? ସେ ବୈଦ କଣ କରୁଥିଲେ ନା, ତାଙ୍କୁ ଚଢୁ ଦଉଥିଲେ। ଚଢୁ ଦଉଥିଲେ କହିଲେ ଗୋଟେ ଲୁହାକୁ ତତେଇ ତାକୁ କଣ କରୁଥିଲେ, ତାକୁ ପିଲାମାନଙ୍କ ପିଠି ପାଖ ବେକରେ କଣ କରୁଥିଲେ, ଜୋରରେ ତାକୁ ଦାବି ଦଉଥିଲେ। ଦାବି ଦେଲା, ଦାବି ଦଉଥିଲେ। ଆଉ ସେଇଟା କଣ ହଉଥିଲା, ବହୁ ଘା ହେଇଯାଉଥିଲା ଆଉ ଶୁଖିବାକୁ ବହୁତ ଦିନ ପର୍ଯ୍ୟନ୍ତ ସମୟ ନେଉଥିଲା। ପିଲାମାନେ, ଯେତେବେଳେ ଆମ ଶରୀରରେ ଟିକେ ଗରମ ତେଲ ପଡିଯାଏ, ଆମକୁ କେତେ କଷ୍ଟ ହୁଏ, ତା ଆମେ କେତେ କଷ୍ଟ ଅନୁଭବ କରୁ ଆଉ କରିଥାଉ। କିନ୍ତୁ ଛୁଆମାନଙ୍କୁ ଯେତେବେଳେ ସେଇ ତାତିଲା ଲୁହାକୁ ମାଡ଼ି ଦିଅନ୍ତି, ତାଙ୍କୁ କେତେ କଷ୍ଟ ହେଉନଥିବ। ସେଥିପାଇଁ ତାଙ୍କୁ ଦେଖିଲେ ପିଲାମାନେ କଣ କରୁଥିଲେ? ତାଙ୍କୁ ଦେଖିଲେ ପିଲାମାନେ ତାଙ୍କ ପାଖକୁ ଆସୁନଥିଲେ, ତାଙ୍କୁ ଡରି ଯାଇ ପଳେଇ ଯାଉଥିଲେ। ତାଙ୍କ ପାଖକୁ ଆସିବାକୁ ସେ ସାହସ ମଧ୍ୟ କରୁ ନଥିଲେ, ସେମାନେ ସାହସ କରୁ ନଥିଲେ। ତାଙ୍କୁ ଦେଖିଲେ ଡରନ୍ତି, ପାଖକୁ ଯିବାକୁ ସାହସ କରନ୍ତି ନାହିଁ। ଭାଇନା ନାହାନ୍ତି, ବାପାଙ୍କ ଦଶା ଏପରି, ବାଧ୍ୟ ହୋଇ ବୈଦ୍ୟଙ୍କ ଘରକୁ ଗଲି। ବାପାଙ୍କ ଗୋଡରୁ ତ ରକ୍ତ ଝରୁଛି, ତାଙ୍କୁ ବି ତ ଔଷଧ ଦରକାର, ନଦେଲେ ଅସୁବିଧା। ତାଙ୍କ ବଡ ଭାଇ ତ ଘରେ ନଥିଲେ। ତେଣୁ ସେ କଣ କଲେ? ସେ ବାଧ୍ୟ ହୋଇ କଣ କଲେ ନା, ବୈଦ୍ୟଙ୍କ ପାଖକୁ ଗଲେ। ବାପାଙ୍କ କଥା ଶୁଣି ବୈଦ୍ୟ ମୋ ସାଙ୍ଗେ ସାଙ୍ଗେ ଆସିଲେ। ଆଉ ବାପାଙ୍କ କଥା ଶୁଣିଲେ ଆଉ ବୈଦ୍ୟ ମଧ୍ୟ ଲେଖକଙ୍କ ସାଙ୍ଗରେ ଆସିଲେ। ଗୁଡ଼ିଏ କଣ ପତର ଛେଚି କଟା ଘାରେ ପୁରାଇ ଦେଲେ ଆଉ ଖଣ୍ଡିଏ କନା ଜୋରରେ ଭିଡି ବାନ୍ଧିଦେଲେ। ଆଉ ବୈଦ୍ୟ କଣ କଲେ ନା, କଣ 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 ପତର ଛେଚିଲେ। କଣ ପତର, କଣ ଔଷଧୀୟ ପତ୍ର ହେଇଥିବ ବୋଧେ। ଔଷଧୀୟ ପତ୍ରକୁ ସେ କଣ କଲେ, ଛେଚିଲେ ଆଉ ସେ କଟା ଘାରେ ଆଣିକି ପୁରେଇ ଦେଇ କଣ କଲେ ନା, ଜୋରରେ କନାରେ ବାନ୍ଧିଦେଲେ, ଜୋରରେ କନାରେ ବାନ୍ଧିଦେଲେ। ତାପରେ ରାତିରେ ଶୋଇଛି, ଆ ଶବ୍ଦ ଶୁଣି ଉଠି ବସିଲି, ଦେଖିଲି ବାପା ସେ ଗୋଡ ଆଉଁସୁ ଅଛନ୍ତି। ଆଉ ରାତିରେ ଯେତେ ରାତି ହେଇଗଲା, ରାତିରେ ଶୋଇଛନ୍ତି ସମସ୍ତେ, ସେ ତ ଔଷଧ ଦେଇକି ବୈଦ୍ୟ ପଳେଇଲେ। ହେଲେ ରାତି ହେଲା, ରାତିରେ ସେଇ ତାଙ୍କର ଯୋଉ କଟା ହେଇଥିଲା, କଟି ଯାଇଥିଲା ପାଦ, ସେଇ ପାଦରେ ପୁଣି କଣ କରୁଛି ସେ ଯନ୍ତ୍ରଣା ହଉଥିବା, ଯନ୍ତ୍ରଣା ହେବା ଫଳରେ ସେ ବାପା କଣ କରିଛନ୍ତି ନା, ସେ ତାଙ୍କୁ ଆଉ ନିଦ ଭାଙ୍ଗିଗଲା ତାଙ୍କର, ସେ ଉହ ଆହ ଶବ୍ଦ କରୁଛନ୍ତି। ଏହା ଶୁଣି ଲେଖକ କଣ କଲେ? ଲେଖକ ମଧ୍ୟ ଉଠିଗଲେ। ଆଉ କଣ କଲେ ନା, ଲେଖକ ଦେଖିଲେ ତାଙ୍କ ବାପା ସେ ଗୋଡକୁ କଣ କରିଛନ୍ତି, ଆଉଁସୁଛନ୍ତି। ଆଉ ତାଙ୍କର ବାପାଙ୍କର ମୁହଁ କଣ ହେଲା, ବିକୃତି ହେଇଯାଇଥିଲା। ବିକୃତି ମାନେ ଯନ୍ତ୍ରଣା ହେଲେ ମୁହଁର ଚେହେରାର ଆକାର ପରିବର୍ତ୍ତନ ହବ କି ନାଇଁ? ତ ପରିବର୍ତ୍ତନ ହେଇଥିଲା, ଯନ୍ତ୍ରଣାରେ ତାଙ୍କର ମୁହଁ ପୁରା ଶୁଖି ଯାଇଥିଲା। ବୋଲେ ଲେଖକ ତାଙ୍କର ବାପାଙ୍କର ମୁହଁକୁ ଦେଖି ଜାଣିପାରିଲେ ଯେ ଯନ୍ତ୍ରଣା ବହୁତ ବେଶୀ ହେଇଥିବ, ସେ ଅନୁଭବ କଲେ। ଆଉ ମୁହଁ ବିକୃତି, ସେ ଯନ୍ତ୍ରଣା ଯେତେ ଅଧିକ ବେଶୀ ହେଇଛି ସେ ତାହା ଜାଣିପାରିଲେ। ଆଉ ଲେଖକ କଣ କଲେ ନା, ଲେଖକ ପାଦ ପାଖରେ ବସି ପାଦ ଆଉଁସି ଦେଲେ। ବାପାଙ୍କର ପାଦକୁ କଣ କଲେ ଲେଖକ? ଆଉଁସି ଦେଲେ। ବୋଧ ହୁଏ ଯେତେବେଳେ ଲେଖକ ଆଉଁସି ଦେଲେ ବାପାଙ୍କ ପାଦକୁ, ସେତେବେଳେ ଲେଖକଙ୍କୁ କଣ ହେଲା, ଟିକିଏ ଆରାମ ଲାଗିଲା। ଲେଖକ ତାଙ୍କ ବାପାଙ୍କୁ କଣ ଲାଗିଲା, ଟିକିଏ ଆରାମ ଲାଗିଲା। ଆଉ ସେ ଘୁଙ୍ଗୁଡି ମାରି ଶୋଇଗଲେ। ବାପା ତ ଶୋଇଗଲେ, କିନ୍ତୁ ଲେଖକ ସେହିପରି ବସି ରହି ପାଦରେ ହାତ ବୁଲାଉଥାନ୍ତି। ବାପାଙ୍କୁ ଯେତେବେଳେ ଟିକେ ଆରାମ ଲାଗିଲା, ସେ କଣ କଲେ ନା, ଶୋଇଗଲେ। କିନ୍ତୁ ଲେଖକ କଣ କଲେ ନା, ରାତି ତମାମ ବସିକି କଣ କଲେ, ସେ ପାଦକୁ ଆଉଁସୁଥିଲେ। ପାହାନ୍ତା ପହରକୁ ନିଦ ଭାଙ୍ଗିଲା। ପାହାନ୍ତା ପହରକୁ ବାପାଙ୍କର ଯେତେବେଳେ ନିଦ ଭାଙ୍ଗିଲା, ଦେଖିଲେ ରାତି ଯାକ ବସି ପାଦ ଆଉଁସି ଦଉଛନ୍ତି। ଲେଖକ ତାଙ୍କ ବାପାର ରାତି ତମାମ କଣ କଲେ ନା, ପାଦକୁ ଆଉଁସୁଥିଲେ। କପାଳକୁ କୋଳ ପାଖକୁ ଟାଣି ନେଇ ମୁଣ୍ଡ ପିଠିରେ ହାତ ବୁଲେଇ ଆଦର କରି କହିଲେ, ଯା ଶୋଇପଡ଼। ଯେତେବେଳେ ଦେଖିଲେ ତାଙ୍କ ବାପା ରାତି ତମାମ ତାଙ୍କ ପାଦକୁ ଆଉଛନ୍ତି, ସେତେବେଳେ ସେ ସ୍ନେହରେ ପୁଅକୁ କୋଳକୁ ଟାଣିଲେ, ଟାଣି ଆଣିଲେ ତାକୁ ଆଉ କହିଲେ, ତାଙ୍କ ମୁଣ୍ଡରେ ପିଠିରେ ଆଉଁସି ଦେଇ ବାପା କହିଲେ, ପୁଅରେ, ଧନରେ, ମୋ ସୁନା ପରା, ତୁ ଯା ଏବେ ଶୋଇପଡ଼ ବୋଲି ତାଙ୍କୁ କହିଲେ। ଆମ ବାପା ମା ସବୁ ଏମିତି କହିଥାନ୍ତି ପିଲାମାନଙ୍କୁ ସ୍ନେହରେ, ସୁନାରେ ବାବୁରେ କହିଥାନ୍ତି। ଠିକ ସେପରି ତାଙ୍କର ବାପା ମଧ୍ୟ ତାଙ୍କୁ ସ୍ନେହରେ ତାଙ୍କୁ ସୁନା ବାବୁରେ କହିକି ତାଙ୍କୁ କଣ କହିବେ, ତାଙ୍କୁ ଶୋଇବାକୁ ଯା ବୋଲି କହିଲେ। ପରଦିନ ଦୂରରେ ଥାଇ ଶୁଣିଲି ବୋଉକୁ କହୁଛନ୍ତି, ପିଲାଟା କାଲି ରାତିରେ ଜମା ଶୋଇନାହିଁ। ତା ପରଦିନ ଯେତେବେଳେ ତାଙ୍କ ବାପା ବୋଉଙ୍କୁ କହୁଛନ୍ତି, ପିଲାଟା ରାତି ସାରା ସେ କଣ କରିଛି, ଶୋଇନି। ସେ କଣ କରୁଥିଲା, ବାପାଙ୍କର ପାଦ ଆଉଁସୁଥିଲା ବୋଲି ଯେତେବେଳେ ମାଙ୍କୁ ତାଙ୍କ ବୋଉକୁ କହୁଛନ୍ତି, ତାହା ଶୁଣିଲେ ଆଉ ଲେଖକଙ୍କୁ ଖୁସି ଲାଗିଲା। ଯେତେବେଳେ ତାହା ଶୁଣି ପାରିଲେ ସେତେବେଳେ ତାଙ୍କୁ ଖୁସି ଲାଗିଲା। ଯେତେବେଳେ ତମେ ଭଲ କାମ କରିଥାଅ, ତୁମକୁ କେହି ପ୍ରଶଂସା କଲେ ତମକୁ ଖୁସି ଲାଗେ ନା ପିଲାମାନେ? ଠିକ ସେହିପରି ଲେଖକଙ୍କୁ ମଧ୍ୟ ଖୁସି ଲାଗିଲା। ପ୍ରତିଦିନ ବୈଦ୍ୟଙ୍କ ଠାରୁ ଔଷଧ ଆଣି ଲଗାଇ ଦିଏ ଯନ୍ତ୍ରଣାରେ। ପ୍ରତିଦିନ ସବୁଦିନ ଲେଖକ କଣ କରନ୍ତି, ବୈଦ୍ୟଙ୍କ ପାଖକୁ ଯାଆନ୍ତି ଆଉ ଔଷଧ ଆଣନ୍ତି ଆଉ ବାପାଙ୍କର ସେଇ ଘାରେ ଲଗେଇ ଦିଅନ୍ତି। ଯତ୍ନରେ କନା ବାନ୍ଧେ। ଦେଖିଲି ବୈଦ୍ୟ କଅଁଳ ଦୁବ ଘାସ ଛିଡାଇ ଆଣି ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆରେ ମୋ ହାତରେ ଦଉଛନ୍ତି। ହେଲେ ସବୁଦିନ ଯାଆନ୍ତି ଆଉ ଆଣନ୍ତି ଆଉ ତାଙ୍କ ସେ ବାପାଙ୍କ ପାଦରେ ଲଗେଇ ଦିଅନ୍ତି। ଦେଖିଲେ ଲେଖକ ଦିନେ ଲକ୍ଷ୍ୟ କଲେ, ଦେଖିଲେ ବୈଦ୍ୟ କଣ କରୁଛନ୍ତି ନା ସେଇ କଅଁଳା ଦୁବ ଘାସକୁ ଆଣିକି ଛେଚୁଛନ୍ତି ଆଉ ତାଙ୍କୁ ପୁଡ଼ିଆ କରି ତାଙ୍କ ହାତରେ ଦଉଛନ୍ତି। ତା ପରଦିନ ଏକ ଦୁବ, ତା ପରଦିନ ସେ ଆଉ ଗଲେ ନାହିଁ। ତାକୁ ଛେଚି ଗୋଟିଏ ପତ୍ର ପୁଡ଼ିଆ କରି ମୋ ହାତରେ ଦଉଛନ୍ତି। ପରଦିନ ସେ ବୈଦ୍ୟଙ୍କ ପାଖକୁ ଗଲେ ନାହିଁ। ଆଉ ସେ କଣ କଲେ ନା ବାଡି ଭିତରୁ ଦୁବ ଘାସ ଆଣି ଭଲ ରୂପେ ଛେଚି ଘାରେ ବାନ୍ଧିଦେଲେ। ଆଉ ସେ ନିଜେ ନିଜ ବାଡିରୁ ସେ ଦୁବ ଘାସ ଆଣି ନିଜେ ଛେଚିଲେ ଆଉ କଣ କଲେ ନା ତାକୁ ଛେଚି ତାକୁ ଆଣି ଭଲ ରୂପେ ସେ ଘାରେ ବାନ୍ଧିଦେଲେ। ଆଉ ସେଇ ଘା ଶୁଖିବାକୁ ପ୍ରାୟ କେତେ ଦିନ ଲାଗିଲା? 15 ଦିନ ଲାଗିଲା। 15 ଦିନ ପରେ ସେ ତାଙ୍କ ବାପାଙ୍କର ପାଦରେ ଥିବା ଯୋଉ ଘାଟା ଶୁଖିଗଲା। ପିଲାମାନେ ଦେଖ, ଦୁବ ଘାସରେ କଣ ହୋଇଥାଏ? ଏଇ ଦୁବ ଘାସ କଣ କଲେ, କଟା ଘାରେ ଯୋଉ ରକ୍ତ ବହୁଥିଲେ, ଆମେ ଯଦି ତାକୁ ଲଗେଇଦେବା ତାହେଲେ ଦୁବ ଘାସ ଲଗେଇଦେବା ଛେଚିକି ତା ରସକୁ, ତାହେଲେ ରକ୍ତ ବହିବା ବନ୍ଦ ହୋଇଯାଏ। ତୁଳସୀ ପତ୍ର ପିଲାମାନେ ସମସ୍ତେ ଦେଖିଥିବା, ସମସ୍ତେ ଜାଣିଥିବ ତୁଳସୀ ପତ୍ର। ପ୍ରାୟ ଆମେ ତୁଳସୀ ପତ୍ର ଆମ ଘର ମାନଙ୍କରେ କଣ କରିଥାଉ ନା, ଯେତେବେଳେ ଆମକୁ ଥଣ୍ଡା ହୁଏ, କାଶ ହୋଇଥାଏ, ତାହେଲେ ପରେ ଆମେ କଣ କରିଥାଉ, ତୁଳସୀ ପତ୍ରକୁ ଆମେ ଛେଚି ତା ରସରେ ମହୁ ଟିକେ ମିଶାଇ ଆମେ ସେବନ କଲେ କିଛି ପରିମାଣରେ ଆମର ସେ ଥଣ୍ଡାଟା କମିଥାଏ। ତାପରେ ଦେଖ ନିମ୍ବ ପତ୍ର। ଏ ନିମ୍ବ ପତ୍ରକୁ ଆମେ କଣ କରିଥାଉ, ଏ ନିମ୍ବ ପତ୍ରରେ ଜୈବିକ କୀଟନାଶକ ଔଷଧ ତିଆରି କରି ଆମର ଇଏ ପନିପରିବାରେ ଆମେ ପ୍ରୟୋଗ କରିଥାଉ। ଏହିପରି ବିଭିନ୍ନ ପ୍ରକାର ଆହୁରି ମଧ୍ୟ ଅଛି ପିଲାମାନେ ଉଦ୍ଭିଦର ଔଷଧୀୟ ଗୁଣ, ଯାହାକୁ ଆମେ ବ୍ୟବହାର କରିଥାଉ। ଏଇ ସବୁ ବ୍ୟବହାର କରିଥାଉ। ଆଉ ଆମର ଅଳ୍ପ ପରିମାଣରେ ଯୋଉ ହଉଥିବା ରୋଗଟିକୁ ଆମେ କିଛି ମାତ୍ରାରେ ତାକୁ ଆମେ କଣ କରିପାରିଥାଉ, ତାକୁ ଲାଘବ କରିଥାଉ। ଯଦି ଅଧିକ ମାତ୍ରାରେ ହୁଏ ତାହେଲେ ଆମେ ଡାକ୍ତରଙ୍କ ପାଖକୁ ଯାଇଥାଉ। ପର ଶ୍ରେଣୀରେ ପାଠ୍ୟ ସ୍ୱାସ୍ଥ୍ୟ ରକ୍ଷା ବହିରେ ପଢିଲି, କଟା ଘାରେ ଦୁବ ଛେଚି କିମ୍ବା ପାଟିରେ ଚୋବେଇ ଲଗାଇଦେଲେ ରକ୍ତ ବହିବା ସାଙ୍ଗେ ସାଙ୍ଗେ ବନ୍ଦ ହୋଇଯିବ, ଘା ମଧ୍ୟ ଶୀଘ୍ର ଶୁଖିଯିବ। ଯେତେବେଳେ ଲେଖକ ବଡ ହେଲେ, ବଡ କ୍ଲାସକୁ ଗଲେ ଆଉ ବଡ ଶ୍ରେଣୀରେ ପଢିଲେ, ଆଉ ସେଠି କଣ ଥିଲା ନା ସ୍ୱାସ୍ଥ୍ୟ ରକ୍ଷା ବହି। ସ୍ୱାସ୍ଥ୍ୟ ରକ୍ଷା ବହି ସେ ପାଠ ପଢିଲେ ସେ ଜାଣିପାରିଲେ ଯେ କଟା ଘାରେ ଦୁବ ଘାସକୁ ଯଦି ଆମେ ଛେଚି କିମ୍ବା ପାଟିରେ ଚୋବେଇ ଚୋବେଇ ତା ରସକୁ ଯଦି ଆମେ କଣ କରିବା, ସେଠି କଟା ଘାରେ ଦେଇଦେବା, ତାହେଲେ କଣ ହବ, ତାହା ଶୀଘ୍ର ଶୁଖିଯିବ। 15 ଦିନ ପରେ ପାଦ ଘା ଭଲ ହେଇଗଲା, କିନ୍ତୁ ମୋର ଗୋଡ ଆଉଁସି ଦେବା ଅଭ୍ୟାସ ରହିଗଲା। କିନ୍ତୁ ସେ ତ ଲେଖକ ତ ସବୁଦିନ ବାପାଙ୍କ ପାଦକୁ ଆଉଁସୁଥିଲେ, ତାଙ୍କର ସେ ଅଭ୍ୟାସ ରହିଯାଇଥିଲା, ସେଥିପାଇଁ ସେ ତାଙ୍କର ଅଭ୍ୟାସ ଆଉ ଗଲା ନାହିଁ। ସେ ସବୁଦିନ ସେ ଗୋଡ ଆଉଁସୁଥିଲେ। ପ୍ରତିଦିନ କିଛି ସମୟ ବାପାଙ୍କ ଗୋଡ ପିଠି ଅଣ୍ଟା ଚାପି ଦେଲା ପରେ ମୁଁ ଶୋଇବାକୁ ପଡେ। ସବୁଦିନ ସେ କାମ କରୁଥିଲେ, ତାପରେ ତାଙ୍କୁ ସେ ଶୋଇବାକୁ ଯାଉଥିଲେ। ଘରେ ରହିଥିବା ପର୍ଯ୍ୟନ୍ତ ଏହା ମୋର ଦୈନନ୍ଦିନ କର୍ତ୍ତବ୍ୟରେ ପରିଣତ ହେଲା। ସବୁଦିନ ସେ କାମ କରୁ, ତାଙ୍କ ଗୋଡ ଚିପିବା ଆଉଁସିବା କାମ ରହିଥିଲା। ଯେତେବେଳେ ତାଙ୍କର ବାର୍ଷିକ ପରୀକ୍ଷା ହେଲା, ବାର୍ଷିକ ପରୀକ୍ଷା ପାଇଁ ରାତି ଅନିଦ୍ରା ହୋଇ ପଢାପଢି କଲାବେଳେ ଅନ୍ତତଃ ଘଣ୍ଟାଏ ସମୟ ଏଥିରେ ଯାଉଥିଲା। ତାଙ୍କର ବାରମ୍ବାର ବାରଣ ସତ୍ତ୍ୱେ, ଯେତେବେଳେ ଲେଖକଙ୍କର ପରୀକ୍ଷା, ବାର୍ଷିକ ପରୀକ୍ଷା ସମୟ ଆସିଲା, ସେତେବେଳେ ପଢାପଢି କରୁଥିଲେ। ପଢାପଢି କରୁଥିବା ସମୟରେ ମଧ୍ୟ ସେ ପ୍ରାୟ 1 ଘଣ୍ଟା ବାପାଙ୍କର ସେବା କରୁଥିଲେ, ତାଙ୍କର ଗୋଡ ଚିପୁଥିଲେ, ତାଙ୍କ ଗୋଡ ଆଉଁସୁଥିଲେ। ବାପା ତାଙ୍କୁ, ଲେଖକଙ୍କୁ ବାରମ୍ବାର ବାରଣ କରୁଥିଲେ, ମନା କରୁଥିଲେ, ତଥାପି ସେଇ ଆଉଁସିବା କାର୍ଯ୍ୟ ସେ କରୁଥିଲେ। 1927 ମସିହା ମାଟ୍ରିକୁଲେସନ ପରୀକ୍ଷା ପରେ ଘରେ ଆସି ରହୁଥିଲି। ସେହି ସମୟରେ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଇଗଲା। ଯେତେବେଳେ ସେ ମାଟ୍ରିକୁଲେସନ ପରୀକ୍ଷା ଦେଇ ସାରିଲା ପରେ ଯେତେବେଳେ ସେ ଘରକୁ ଆସିଲେ, ସେହି ସମୟରେ ତାଙ୍କର ବାପାଙ୍କର ବୟସ ହଉଥିଲା 72 ବର୍ଷ। ଆଉ ତାଙ୍କ 72 ବର୍ଷ ବୟସରେ ପିତାଙ୍କର ପରଲୋକ ହେଲା। କିପରି ତାଙ୍କର ପରଲୋକ ହେଇଥିଲା ପିଲାମାନେ? 10-12 ଦିନ ଶଯ୍ୟାଶାୟୀ ହୋଇଥିଲେ। ଗ୍ରହଣୀ ଝାଡା, ଦିନ ରାତି ଦିନ ପାଖରେ ବସି ରହେ, ସେ ସେବା ଶୁଶ୍ରୂଷା କଲି। ତାଙ୍କ ବାପାଙ୍କର କିପରି ପରଲୋକ ହେଇଥିଲା? ଗ୍ରହଣୀ ଝାଡା ହଉଥିଲା, ସେଥିପାଇଁ ତାଙ୍କର ବାପାଙ୍କର ପରଲୋକ ହେଇଗଲା। ଆଉ ଲେଖକ କଣ କଲେ? ଯେତେବେଳେ ହଉଥିଲା, ଦିନ ରାତି ତାଙ୍କ ବାପାଙ୍କ ପାଖରେ ବସି ତାଙ୍କୁ ସେବା କଲେ। ଡାକ୍ତର ଡାକିବାକୁ ଅନୁରୋଧ କଲି, ବାରମ୍ବାର ବାରଣ କଲେ। ଲେଖକ ଯେତେବେଳେ ବାପାଙ୍କୁ ଝାଡା ହଉଥିଲା, ସେ ଡାକ୍ତରଙ୍କୁ ଡାକିବା ପାଇଁ ଇଚ୍ଛା କଲେ ଆଉ ବାପାଙ୍କୁ କହିଲେ, କିନ୍ତୁ ବାପା ତାହା ମନା କଲେ। ଆଉ ବାପା କଣ କହିଲେ? ବାପା କହିଲେ, ଯାହା କରିବେ ସାଇଁ ତାହା କାହାରି ହାତରେ ନାହିଁ। ଯାହା କରିବେ, ଯାହା ହେବାର ଥିବ ତାହା ହିଁ ହେବ, ତାହା କେହି ତାକୁ ବଦଳେଇ ପାରିବେ ନାହିଁ। କାରଣ ଯାହା ଈଶ୍ୱରଙ୍କର ଇଚ୍ଛା ତାହା ହିଁ ହେବ, ତାଙ୍କର ବିନା ଇଚ୍ଛାରେ କୌଣସି କାର୍ଯ୍ୟ ହୁଏ ନାହିଁ ବୋଲି ବାପା କହିଲେ। ବୈଦ୍ୟଙ୍କ ଠାରୁ ଔଷଧ ଆଣିଲି, ଖାଇଲେ ନାହିଁ ଲେଖକ। କିନ୍ତୁ ବାପା ଯେହେତୁ ତାଙ୍କ ପାଇଁ ସେ ମନା କଲେ ମଧ୍ୟ ସେ କଣ କଲେ? ସେ ଡାକ୍ତରଖାନା ଗଲେ ଆଉ ତାଙ୍କ ପାଇଁ ଔଷଧ ଆଣିଲେ, କିନ୍ତୁ ତାଙ୍କ ବାପା ଔଷଧ ଖାଇଲେ ନାହିଁ। ବାପା ଔଷଧ ଖାଇଲେ ନାହିଁ। ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ତାଲିମ ପାଇଲି, ତାହା ହିଁ କାର୍ଯ୍ୟରେ ଲଗାଇଲି। ଯେତେବେଳେ ଲେଖକ ସତ୍ୟବାଦୀ ସ୍କୁଲରେ ପାଠ ପଢୁଥିଲେ, ସେହି ସମୟରେ ସେ ରୋଗୀ ସେବା କିପରି କରାଯାଏ ତାହା ସେ ତାଲିମ ପାଇଥିଲେ, ତାହା ସେ ପଢିଥିଲେ, ତାହା ହିଁ କାର୍ଯ୍ୟରେ ଲଗାଇଲେ। ତାହା ହିଁ ତାଙ୍କ ବାପା ଯେତେବେଳେ ବିଛଣାରେ ପଡ଼ିଲେ, ତାହା ରୋଗଗ୍ରସ୍ତ ହେଲେ, ସେହି ତାଙ୍କର ଯେ ଶିଖିଥିଲେ, ଯେ ଜାଣିଥିଲେ, ତାକୁ ହିଁ ସେ ଏଠି କାର୍ଯ୍ୟକାରୀ କଲେ। ଘନ ଘନ, ଏ ପିଲା ଦେଖ ପିଲା, ଘନ ଘନ ଏଇଟା ମଧ୍ୟ ଗୋଟେ ଯୋଡି ଶବ୍ଦ। ଘନ ଘନ ବିଛଣା ଚଦର ମଇଳା ହେଇଯାଉଥାଏ, କାରଣ ତାଙ୍କ ବାପାଙ୍କର ଝାଡା ହଉଥିଲା, ସେଥିପାଇଁ ସେ ଏ ତ ଆଉ ସେ ବିଛଣା ହିଁ ତାଙ୍କର ସେ ମଇଳା କରିଦଉଥିଲେ, ସେଥିପାଇଁ ତାହା ଶୀଘ୍ର ଶୀଘ୍ର ମଇଳା ହେଇଯାଉଥିଲା। ପାଖରେ ଆଉ ଗୋଟିଏ ବିଛଣା କରି ତାଙ୍କୁ ସେଟାକୁ ଉଠେଇ ଫଳରେ କଣ ହେଲା, ଦୁଇଟା ବିଛଣା ସେ କରିଥିଲେ, ଗୋଟିଏ ବାପା ଶୋଇଥିଲେ ଆଉ ଗୋଟିଏ ବିଛଣା ସେମିତି ଥିଲା। ଯେତେବେଳେ ବାପାଙ୍କର ସେଇ ଶୋଇଥିବା ବିଛଣା ମଇଳା ହେଇଯାଏ, ତାହେଲେ ସେ ବାପାଙ୍କୁ କଣ କରୁଥିଲେ ନା ଅନ୍ୟ ବିଛଣାରେ ଶୋଉଥିଲେ। ଆଉ ମଇଳା ହେଇଯାଇଥିବା ଚଦର ସେଟାକୁ ସେ କଣ କରୁଥିଲେ ନା ସେ ସଫା କରୁଥିଲେ। କ୍ଷୀଣ ଶରୀର, କାଖ ପାଖରେ ଅଣ୍ଟାରେ ହାତ ଦେଇ ଉଠାଇ ଆଣିବାକୁ ଅସୁବିଧା ହୁଏନି। ବାପା ଯେତେବେଳେ ରୋଗଗ୍ରସ୍ତ ଥିଲେ, ତାଙ୍କ ଶରୀର ଶୁଖି ଯାଇଥିଲା, ତାଙ୍କ ଶରୀର କ୍ଷୀଣ ହେଇଯାଇଥିଲା, ତାଙ୍କୁ ହାତରେ ଉଠାଇ ଆଣି ଅନ୍ୟ ବିଛଣାରେ ଶୋଇବାକୁ ତାଙ୍କୁ କଷ୍ଟ ହେଉନଥିଲା। ଆଉ ସେ ତାଙ୍କୁ ସହଜରେ ତାକୁ ସେ ଅନ୍ୟ ବିଛଣାକୁ ସେ ସ୍ଥାନାନ୍ତରିତ କରିପାରୁଥିଲେ। ଦିନ ଯାକ ତ ପାଖରେ ବସି ରହେ, ରାତି ତମାମ ମଧ୍ୟ ଜଗିବାକୁ ପଡେ। ସେ ଦିନ ସାରା ତାଙ୍କ ବାପା ପାଖରେ ଥାନ୍ତି, ରାତିରେ ମଧ୍ୟ ତାଙ୍କ ପାଖ ତାଙ୍କୁ ଜଗିବାକୁ ପଡେ। ବୋଉ କି ଭାଇନା ସମୟ ସମୟରେ ମତେ ଉଠାଇ ଦେଇ ଆସି ପାଖରେ ବସନ୍ତି। ଆଉ ତାଙ୍କ ବାପା କି ତାଙ୍କର ଭାଇନା, ତାଙ୍କ ବୋଉ ତାଙ୍କୁ ଉଠାଇ ଆଣି ତାଙ୍କ ଉଠାନ୍ତି, ଯା ଟିକେ ତୁ ଶୋଇପଡ, ଆମେ ଜଗିବୁ, ଜଗିଛୁ ଯେତେବେଳେ କହନ୍ତି। ସେ ତ ତାଙ୍କ ଆଖିକୁ ନିଦ ହୁଏନି। ତେଣେ ବାପା ଯେତେବେଳେ ତାଙ୍କ ଟିକେ ଚେତା ହୁଏ, ସେ କଣ କରନ୍ତି? ଆଗ ସେ ଲେଖକଙ୍କୁ ଖୋଜନ୍ତି। ଶେଷ 3 ଦିନ ଅଚେତ୍ୟ ଅବସ୍ଥାରେ ପଡି ରହିଲେ। ଯେତେବେଳେ ତାଙ୍କ ବାପାଙ୍କର ଅବସ୍ଥା ସାଂଘାତିକ ହେଇଗଲା, 3 ଦିନ, ଲାଷ୍ଟ 3 ଦିନ କଣ ହେଲା, ସେ 3 ଅଚେତ୍ୟ ମାନେ ତାଙ୍କର ଚେତା ଶୂନ୍ୟ ଭାବରେ ସେ ପଡି ରହିଲେ। ଯେତେବେଳେ ଟିକିଏ ଚେତା ଆସେ, ଅତି ଆଦରରେ ମୁହଁ ପିଠିରେ ହାତ ବୁଲେଇ ଆଣନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି। ଯେତେବେଳେ ବାପାଙ୍କର ଟିକିଏ ଚେତା ହୁଏ, ସେ କଣନ୍ତି ବାବୁକୁ, ଲେଖକକୁ ଡାକି ଆନ୍ତା, ତାଙ୍କ ପିଠିରେ ମୁହଁରେ ହାତ ବୁଲେଇ କହନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ କହନ୍ତି, ସ୍ନେହପୂର୍ଣ୍ଣ ଚକ୍ଷୁରେ ଚାହିଁ ରହନ୍ତି, ତାଙ୍କୁ ଦେଖନ୍ତି। ବର୍ତ୍ତମାନ ମଧ୍ୟ ସେହି ବର୍ଣ୍ଣନାକୁ ରୂପ ଦେଲା ବେଳେ ସେ ସ୍ନେହପୂର୍ଣ୍ଣ ଢଳ ଢଳ ମୁହଁ ଆଖି ଆଗରେ ନାଚିଗଲା ଭଳି ଜଣାପଡେ। ଏବେ ବି ସେ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ତାଙ୍କର ସେହି ସବୁ ଦୃଶ୍ୟ ତାଙ୍କ ଆଖି ଆଗରେ ନାଚି ଉଠୁଛି, ତାଙ୍କ ଆଖି ଆଗରେ ଝଳସି ଉଠୁଛି। ଯଦି ସେ ଚିତ୍ରକାର ହୋଇଥାନ୍ତି, ତେବେ ତାଙ୍କର ଗୋଟିଏ ଅପରୂପ ଛବି ଆଙ୍କି ଦେଇ ପାରନ୍ତି। ଯେ ଚିତ୍ରକାର ହେଇଥାନ୍ତି, ତାହେଲେ ସେ ଏଇ ଛବିଟିକୁ ଆଙ୍କି ଦେଇ ପାରନ୍ତି। ପିଲାମାନେ, ଆମେ ଯେବେ ଏଇ ଯୋଉ ଅନୁଚ୍ଛେଦଟି ପଢିଲା, ସେ ଅନୁଚ୍ଛେଦର କଠିନ ଶବ୍ଦ ଗୁଡାକ ଲେଖିନିଅ। ଦେଖ, ବାଲ୍ୟ ଅବସ୍ଥା କଣ ହବ? ପିଲାବେଳେ, ବିଚଳିତ, ବ୍ୟସ୍ତ, ଦୈନନ୍ଦିନ, ପ୍ରତିଦିନ, ଚଉତିବା, ଚାରିଆଡେ ଚାରି ଭାଗ କରିବା, ଚଡୁ ଦେବା, ଲୁହାକୁ ଗରମ କରି ଦେହରେ ଚିଆଇ ଦେବା, ଅପରୂପ, ଅତ୍ୟନ୍ତ ସୁନ୍ଦର, ଅଚୈତନ୍ୟ, ଚେତାଶୂନ୍ୟ ଅବସ୍ଥା, ବିକୃତି, ଖରାପ ଆକାର, ପରଲୋକ, ମୃତ୍ୟୁବରଣ କରିବା, ବାରଣ କରିବା, ମନା କରିବା। ଏ କଠିନ ଶବ୍ଦ ଗୁଡ଼ିକ ପିଲାମାନେ ଟିପି ରଖ, ପରେ କାମରେ ଆସିବ। ଏହି ପାଠରୁ ଆମେ କଣ ଜାଣିଲୁ? ଆମେ ଜାଣିଲୁ ଲେଖକ ଗାଁ ଚାଟଶାଳୀରେ ପଢୁଥିବା ସମୟରେ ବାପାଙ୍କ ପାଦରେ କାଚ ପଶିଯିବାରୁ, ପାଦରେ ରକ୍ତ ବହିବାରୁ କିପରି ଚିକିତ୍ସା କଲେ ଆମେ ଜାଣିପାରିଲା। ଆଉ କଣ ଜାଣିଲା? ତତ୍କାଳୀନ ଚିକିତ୍ସା ବ୍ୟବସ୍ଥା କିପରି ଥିଲା ତାହା ମଧ୍ୟ ଆମେ ଜାଣିପାରିଲା। ଗ୍ରାମ ବୈଦ୍ୟଙ୍କ ଦ୍ଵାରା ପିତାଙ୍କର କିପରି ଚିକିତ୍ସା କରୁଥିଲେ ସେ ବିଷୟରେ ମଧ୍ୟ ଆମେ ଜାଣିପାରିଲା। ତାମାନେ ଆମେ ଯାହା ଏବେ ପଢିଲେ, ସେ ଭିତରେ ତା ଭିତରୁ ଆମେ କେତେ ମନେ ରଖୁଛୁ ତାହାକୁ ଟିକେ ଦେଖିବା। ଆସ ଦେଖ, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ରୋଗୀ ସେବା ଗଦ୍ୟଟିର ଲେଖକ କିଏ?
ଉଦୟନାଥ ଷଡ଼ଙ୍ଗୀ।
ହଁ, ରୋଗୀ ସେବା ଗଦ୍ୟଟିର ଲେଖକ ହଉଛନ୍ତି ଉଦୟନାଥ ଷଡ଼ଙ୍ଗୀ। ତାପରେ ଲେଖକଙ୍କ ଆତ୍ମଜୀବନୀର ନାମ କଣ? ହାଇସ୍କୁଲ।
ଗାନ୍ଧୀ ମହାରାଜଙ୍କ ଶିଷ୍ୟ।
ହଁ,
ଗାନ୍ଧୀ ମହାରାଜଙ୍କ ଶିଷ୍ୟ।
ହଁ, ଭେରି ଗୁଡ, ଭଲ। ଲେଖକଙ୍କ ବାପାଙ୍କ ପାଦରୁ କାହିଁକି ରକ୍ତ ଝରୁଥିଲା?
କାଚ ପଶି ଯାଇଥିବାରୁ।
ହଁ, ତାଙ୍କ ପାଦରେ କାଚ ପଶିଯିବାରୁ ନାଇଁ, ଗୋଡକୁ ଭଙ୍ଗା କାଚ ପଶିଯିବାରୁ ପାଦରୁ ରକ୍ତ ଝରୁଥିଲା। ତାପରେ ଗ୍ରାମବାସୀ ମାନଙ୍କର ଡାକ୍ତରଙ୍କ ବିଷୟରେ କି ଧାରଣା ଥିଲା? ଲତା ସର୍ଗୀ।
ଗ୍ରାମବାସୀଙ୍କର ଧାରଣା ଯେ କେବଳ କଟାକଟି କରିବା ହେଉଛି ଡାକ୍ତରଙ୍କର ନାମ।
ହଁ, ଭେରି ଗୁଡ। ଗ୍ରାମବାସୀଙ୍କ ଧାରଣା ଥିଲା ଡାକ୍ତର କେବଳ କଟାକୁଟି କରନ୍ତି ନାହିଁ। ତାପରେ ଦେଖ, ବୈଦ୍ୟଙ୍କୁ ଦେଖି ପିଲାମାନେ ଡରୁଥିଲେ କାହିଁକି?
ବୈଦ୍ୟମାନେ ସମୟ ସମୟରେ ପିଲାମାନଙ୍କର ପୀଠ ପାଖ ବେଲରେ ଚଳୁ ଦିଅନ୍ତି, ସେଥିପାଇଁ ପିଲାଏ ତାଙ୍କୁ ଦେଖି ଡରୁଥିଲେ।
ହଁ, ଭେରି ଗୁଡ। ପିଲାମାନେ କଣ କରୁଥିଲେ? ବୈଦ୍ୟ ଚଢୁ ଦଉଥିଲେ ବୋଲି ପିଲାମାନେ ତାଙ୍କୁ ଡରୁଥିଲେ ନାଇଁ ନା? କଟା ଘାର ଚିକିତ୍ସା ବିଷୟରେ ସ୍ୱାସ୍ଥ୍ୟ ରକ୍ଷା ବହିରେ କଣ ଲେଖାଯାଇଥିଲା?
ପାଠ୍ୟ ପୁସ୍ତକର ସ୍ୱାସ୍ଥ୍ୟ ରକ୍ଷା ବହିରେ ଉଲ୍ଲେଖ ଥିଲା ଯେ କଟା ଘାରେ ଦୁବକୁ ଛେଚି ବା ପାଟିରେ ଚୋବାଇ ଲଗାଇ ଦେଲେ ରକ୍ତ ବହିବା ସଙ୍ଗେ ସଙ୍ଗେ ବନ୍ଦ ହୋଇଯାଏ ଓ ଘା ମଧ୍ୟ ଶୀଘ୍ର ଶୁଖିଯାଏ।
ଭେରି ଗୁଡ। ଲେଖକ କେଉଁଠାରେ ରୋଗୀ ସେବା କରିବା ତାଲିମ ପାଇଥିଲେ? କୋଉଠି ପାଇଥିଲେ ଲେଖକ? ହାଇସ୍କୁଲ।
ସତ୍ୟବାଦୀ ସ୍କୁଲରେ ରୋଗୀ ସେବା କରିବା ପାଇଁ ତାଲିମ ପାଇଥିଲେ।
ହଁ, ଭେରି ଗୁଡ, ଠିକ ଉତ୍ତର ଦେଇଛ। ତାପରେ ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖିବା ନାଇଁ। ସହଯୋଗ, ସହଯୋଗ, ସହଯୋଗ।
ଅସହଯୋଗ।
ହଁ, ଅସହଯୋଗ, ଅସହଯୋଗ। ରୋଗାକ୍ରାନ୍ତ।
ରୋଗମୁକ୍ତ।
ହଁ,
ରୋଗମୁକ୍ତ।
ରୋଗମୁକ୍ତ। ଦିବସ, ଦିବସ।
ପ୍ରଦୋଷ।
ଦିବସ କଣ ହବ? ଦିବସର ବିପରୀତ ଶବ୍ଦ ରଜନୀ। ତାପରେ ଆଶୀର୍ବାଦ, ଆଶୀର୍ବାଦ କଣ ହବ?
ଅଭିଶାପ, ଅଭିଶାପ।
ଅଭିଶାପ, ହଁ, ଭେରି ଗୁଡ। ସମ୍ଭବ, ସମ୍ଭବର କଣ ହବ?
ଅସମ୍ଭବ, ଅସମ୍ଭବ।
ହଁ, ଅସମ୍ଭବ। Very good. ଆରମ୍ଭରେ ଅଲ୍ ଅକ୍ଷର ଯୋଗ କରି ପାଞ୍ଚଟି ଶବ୍ଦ ଗଢିବା। ହିତକର କଣ ହେବ? ହିତକର।
ଅହିତକର।
ଅହିତକର। ଚୈତନ୍ୟ, ଚୈତନ୍ୟ।
ଅଚୈତନ୍ୟ, ଅଚୈତନ୍ୟ।
ଅଚୈତନ୍ୟ। ହଁ, ବାସ୍ତବ, ବାସ୍ତବ।
ବାସ୍ତବ।
ଅବାସ୍ତବ।
ଅବାସ୍ତବ।
ହଁ, ଅବାସ୍ତବ। Very good. ଗୋଚର।
ଅଗୋଚର।
Very good.
ଅଗୋଚର।
ହଁ, ସାମାନ୍ୟ। ହମିରପୁର high school.
ଅସାମାନ୍ୟ।
Very good.
ଅସାମାନ୍ୟ।
ହଁ, ଭେରି ଗୁଡ, ଭଲ ଉତ୍ତର ଦେଇଛ, ଭେରି ଗୁଡ। ତାପରେ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା ନାଇଁ। ସତ୍ୟବାଦୀ, ଅଚୈତନ୍ୟ, ମୁହୂର୍ତ୍ତ। ବାପା ଶେଷ ଦିନ ଡ୍ୟାସ୍ ଅବସ୍ଥାରେ ପଡି ରହିଥିଲେ।
ଅଚୈତନ୍ୟ।
ହଁ, ଭେରି ଗୁଡ।
ଅଚୈତନ୍ୟ।
ହଁ, ଭେରି ଗୁଡ, ଭେରି ଗୁଡ, ଠିକ ଉତ୍ତର ଦେଇଛ। ଲେଖକ ଡ୍ୟାସ୍ ଉପରେ ରୋଗୀ ସେବା ତାଲିମ ପାଇଥିଲେ।
ସତ୍ୟବାଦୀ।
ହଁ, ଭେରି ଗୁଡ। ଶୁଭ ଡ୍ୟାସ୍ ଆସିଗଲା।
ଶୁଭ ମୁହୂର୍ତ୍ତ ଆସିଗଲା।
ହଁ, ଭେରି ଗୁଡ, ଭଲ ଉତ୍ତର ଦେଇଛ। ତାମାନେ ଗୃହ କାର୍ଯ୍ୟ ନାଇଁ, ତୁମେ ଜାଣିଥିବା 10ଟି ଯୋଡି ଶବ୍ଦ ଲେଖି ଆଣିବ, ଯେପରି ଝିମ୍ ଝିମ୍। ହଁ, ଲେଖି ଆଣିବ। ଧନ୍ୟବାଦ ପିଲାମାନେ, ସମସ୍ତେ ସାହାଯ୍ୟ କରିଥିବାରୁ, ସମସ୍ତେ କୋଅପରେଟିଭ ଦେଇଥିବାରୁ ତମକୁ ସମସ୍ତଙ୍କୁ ଧନ୍ୟବାଦ।